ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ପଠନ ପାଇଁ ଆମେ ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 1 ପଦଠାରୁ ଆମେ ପଢ଼ି ଶୁଣିବା। ନିସ୍ତାର ପର୍ବର 6 ଦିନ ପୂର୍ବେ ଯୀଶୁ ବତନୀସ୍ଥ ଲାଜରଙ୍କ ଗୃହକୁ ଯାଇଥିଲେ, ଯାହାକୁ ଯେ ମୃତ୍ୟୁରୁ ଉତ୍ଥିତ କରିଥିଲେ। ସେଠାରେ ଯୀଶୁଙ୍କ ପାଇଁ ଗୋଟିଏ ଭୋଜିର ଆୟୋଜନ କରାଯାଇଥିଲା। ଯୀଶୁଙ୍କ ସହିତ ଅନ୍ୟ ଲୋକମାନେ ମଧ୍ୟରେ ଲାଜର ଭୋଜିରେ ବସିଥିଲେ ଏବଂ ମାର୍ଥା ଖାଦ୍ୟ ପରିବେଷଣ କରୁଥିଲେ। ସେତେବେଳେ ମାରିଆ ପ୍ରାୟ ଅଧ ଲିଟର ବହୁମୂଲ୍ୟ ସୁଗନ୍ଧି ଜଟାମାଂସୀ ତୈଳ ଆଣି ତାଙ୍କ ପାଦରେ ଢାଳିଦେଲେ ଏବଂ ନିଜ କେଶରେ ପାଦ ପୋଛିଦେଲେ। ତୈଳର ସୁଗନ୍ଧରେ ଗୃହଟି ମହକି ଉଠିଲା। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଜଣେ ଯୁଦାସ୍କାରିୟୋତ କହିଲା, ଏହି ସୁଗନ୍ଧ ତୈଳ 300 ଦିନାରରେ ବିକ୍ରୟ କରି ସେହି ଅର୍ଥକୁ ଦରିଦ୍ରମାନଙ୍କୁ ଦିଆଗଲା ନାହିଁ କାହିଁକି? ଦରିଦ୍ରମାନଙ୍କ ପ୍ରତି ସେ ଯେ ଚିନ୍ତିତ ଥିଲେ, ଏଥିପାଇଁ ସେ ଏହା କହିଲା ନାହିଁ, ବରଂ ସେ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ଥଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। ଯୀଶୁ କହିଲେ, ତାଙ୍କୁ ବାଧା ଦିଅ ନାହିଁ। ସେ ଏହା କ୍ରୟ କଲା ଯେପରି ସେ ମୋର ଶବ ସଂସ୍କାର ଦିନ ପାଇଁ ତାହା ରଖିପାରିବ। ଦରିଦ୍ରମାନେ ତୁମମାନଙ୍କ ମଧ୍ୟରେ ସର୍ବଦା ଥିବେ, କିନ୍ତୁ ମୁଁ ତୁମମାନଙ୍କ ମଧ୍ୟରେ ପାଖରେ ସର୍ବଦା ନଥିବି। ଇତିମଧ୍ୟରେ ବହୁ ସଂଖ୍ୟକ ଯିହୁଦୀମାନେ ଯେତେବେଳେ ଜାଣିପାରିଲେ ଯେ ଯୀଶୁ ସେଠାରେ ଅଛନ୍ତି, ସେମାନେ କେବଳ ଯୀଶୁଙ୍କୁ ଦେଖିବା ପାଇଁ ନୁହେଁ, କିନ୍ତୁ ଲାଜରଙ୍କୁ ମଧ୍ୟ ଦେଖିବା ପାଇଁ ସେଠାକୁ ଗଲେ, କାରଣ ଯୀଶୁ ତାଙ୍କୁ ମୃତମାନଙ୍କ ମଧ୍ୟରୁ ଜୀବିତ କରିଥିଲେ। ଏଣୁ ମୁଖ୍ୟ ଯାଜକମାନେ ଲାଜରଙ୍କୁ ମଧ୍ୟ ବଧ କରିବା ପାଇଁ ଷଡ଼ଯନ୍ତ୍ର କଲେ, କାରଣ ତାଙ୍କ ସକାଶେ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ସେମାନଙ୍କୁ ତ୍ୟାଗ କରି ଯୀଶୁଙ୍କଠାରେ ବିଶ୍ୱାସ କରିଥିଲେ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। ମୋର ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ପୁଣ୍ୟ ସପ୍ତାହରେ ଅଟୁ। ଯୀଶୁଙ୍କର ଐହିକ ଜୀବନୀର ଶେଷ ସପ୍ତାହର ଘଟଣା ଗୁଡ଼ାକ ଆମେ ଆଜି ଧ୍ୟାନ କରିବା ଉଚିତ ହେବ ବୋଲି ଭାବିଲି। ଯୀଶୁଙ୍କର ପାଇଁ ଗୋଟିଏ ଭୋଜିର ବ୍ୟବସ୍ଥା ଚାଲିଛି ମାର୍ଥା ଏବଂ ମେରିଙ୍କର ଘରେ, ଯେଉଁମାନଙ୍କର ଭାଇ ଥିଲା ଲାଜର। ଲାଜରଙ୍କୁ ମୃତମାନଙ୍କ ମଧ୍ୟରୁ ପୁନରୁଦ୍ଧାର କରାଇବା ସେହି ଆନନ୍ଦରେ ସମସ୍ତେ ଅଟନ୍ତି। ତେଣୁ ଏ ଦୁଇ ଭଉଣୀମାନେ ଯୀଶୁଙ୍କ ପାଇଁ ଗୋଟିଏ ପ୍ରୀତି ଭୋଜିର ବ୍ୟବସ୍ଥା କଲେ ଏବଂ ଗୋଟିଏ ପ୍ରେମର ଏବଂ କୃତଜ୍ଞତାର ଚିହ୍ନ ସ୍ୱରୂପ ମାରିଆ ବହୁତ ମୂଲ୍ୟ ଦାମିକିଆ ଗୋଟିଏ ବାସନା ତୈଳ ଆଣି ଯୀଶୁଙ୍କର ପାଦଦ୍ୱୟ ସେ ଲେପନ କରୁଅଛନ୍ତି। ଯେତେବେଳେ ସେଇ ବାସନା ତୈଳର ବାସନା ସୁଗନ୍ଧ ସବୁଆଡ଼େ ପ୍ରସାରିଲା, ସେତେବେଳେ ଯିହୁଦା ଇସ୍କାରିୟୋତ, ଯେ ଟଙ୍କାର କାରବାର ଶିଷ୍ୟମାନଙ୍କ ମଧ୍ୟରୁ କରିଥିଲେ, ସେ ଏକ ଗୋଟିଏ କମେଣ୍ଟ ମାରିଛନ୍ତି, ଏତେ ଗରିବ ଲୋକମାନେ ଭୋକ ଉପବାସରେ ଆମ ଚତୁର୍ଦିଗରେ ଥିବା ବେଳକୁ କାହିଁକି ଏତେ ଦାମିକିଆ ଏହି ବାସନା ତୈଳ 300 ଟଙ୍କା ଉପରେ ବିକ୍ରି କରିକିରି ସେମାନଙ୍କୁ ଦାନ କରି ପାରିନଥିଲେ? ପ୍ରକୃତିରେ ଏହା ଶୁଣି ଯୀଶୁଙ୍କର ପ୍ରତ୍ୟୁତ୍ତର ଥିଲା, ତାଙ୍କୁ ବାଧା ଦିଅ ନାହିଁ, ସେ ମୋର ସଂସ୍କାର ନିକଟ ହେବାରୁ ସେଟା ପାଇଁ ସେ ତାହା କିଣିଥିଲେ। ଏବଂ ଆମେ ପଢ଼ୁଛୁ ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ 13 ପଦରେ ଏମିତି ପଢ଼ୁଛୁ, ମୁଁ ତୁମମାନଙ୍କୁ ସତ୍ୟ କହେ, ସମଗ୍ର ଜଗତରେ ଯେକୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାହେବ, ସେଠାରେ ଏହି ନାରୀର ଏହି କ୍ରିୟା ବିଷୟରେ ତାର ସ୍ମରଣାର୍ଥ ମଧ୍ୟ କୁହାଯିବ। ଭାଇ ଭଉଣୀମାନେ, ଏହିଭଳି ମାର୍ଥା ମେରିଙ୍କର ଏହି ପାଦ ପ୍ରକ୍ଷାଳନ କାର୍ଯ୍ୟକୁ ଯୀଶୁ ଅଭିନନ୍ଦନ କରୁଛନ୍ତି, ସମର୍ଥନ କରୁଅଛନ୍ତି। ଆମ୍ଭେମାନେ ଜାଣୁ, ଯୁଦାସଙ୍କର ଟଙ୍କା ପ୍ରତି ଥିବା ଲାଳସା ହେଉଛି ଆମ୍ଭମାନଙ୍କ ପାଇଁ ଏଥିରୁ ଗୋଟିଏ ଶିଖିବାର ଗୋଟିଏ ପାଠ। କେବଳ 30 ଟଙ୍କା ପାଇଁ, 30 ରୂପ ମୁଦ୍ରା ପାଇଁ ବୋଲିକିରି ଯୀଶୁଙ୍କୁ ଶତ୍ରୁମାନଙ୍କ ହସ୍ତରେ ସେ ଟଙ୍କା ଲାଳସାରେ ଯୀଶୁଙ୍କୁ ହସ୍ତାନ୍ତର କରିଥିବା କଥା ଆମ୍ଭେମାନେ ପରେ ଆମେ ଜାଣିପାରିବା। ଆମ୍ଭେମାନେ କହୁଛୁ, ଆମେମାନେ ସାଧୁ ପିତରଙ୍କର ପତ୍ରରେ ଆମେ ଏମିତି ପଢ଼ୁଛୁ, ପ୍ରଥମ ତୀମଥି 6 ଅଧ୍ୟାୟ 10 ପଦରେ, ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। କେହି କେହି ଧନ ଲାଳସା ହେତୁ ବିଶ୍ୱାସ ମାର୍ଗରୁ ବିଚ୍ୟୁତ ହୋଇ ବହୁ ଦୁଃଖ ଦ୍ୱାରା ନିଜ ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ତେଣୁ ଭାଇ ଭଉଣୀମାନେ, ସେ ଟଙ୍କା ପଇସା ଲାଳସାର କଥା ରଖି ଯୁଦାସ ଇସ୍କରିୟୋତଙ୍କର ମଧ୍ୟ ପରିସମାପ୍ତି ହେଇଥିଲା ବୋଲି ଆମେ ବାଇବଲରେ ପଠନ କରିଛୁ। ଆମେ କରିବାକୁ ପଡ଼ିବ, ଟଙ୍କା ବୋଲି କହିଲେ ଆମର ବିନିଯୋଗ ପାଇଁ ଦିଆହେଇଛି, ଲାଳସାରେ ସେଟା ଜମା କରି ରଖିବା ପାଇଁ ନାହିଁ। ପ୍ରଭୁ ଆମକୁ ପଇସା ଦେଇଛନ୍ତି, ତାହା ଆବଶ୍ୟକ ଅନୁସାରେ ତାହା ବିନିଯୋଗ କରିକିରି ଆମର ପରିତ୍ରାଣ ପାଇଁ ମଧ୍ୟ କାର୍ଯ୍ୟକାରୀ କଲା ଭଳି କରିବାକୁ ଯୀଶୁ ଆମକୁ ଆଉ ଗୋଟିଏ ସ୍ଥାନରେ କହୁଛନ୍ତି। ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 9 ପଦରେ ଆମେ ପଢ଼ୁଛୁ ଏ ପ୍ରକାର, ମୁଁ ତୁମମାନଙ୍କୁ କହୁଛି, ଅନ୍ୟାୟ ଧନକୁ ନେଇ ନିଜ ପାଇଁ ବନ୍ଧୁ ଲାଭ କର, ଯେପରି ଏହି ଧନ ଶେଷ ହୋଇଗଲେ ସେମାନେ ତୁମକୁ ଚିର ନିତ୍ୟସ୍ଥାୟୀ ନିବାସରେ ସ୍ୱାଗତ କରିବେ। ଭାଇ ଭଉଣୀମାନେ, ଆମର ପଇସା ପତ୍ର ଆମ୍ଭେମାନେ ଆମର ଭବିଷ୍ୟତ ପରିତ୍ରାଣକୁ ସାହାଯ୍ୟକାରୀ ହେଲା ଭଳି ଭିନ୍ନ ଭିନ୍ନ ପ୍ରକାରରେ ଆମେ ବିନିଯୋଗ କରିବାକୁ ଯୀଶୁ ଆମକୁ ଏଥିରେ ଆମକୁ ଉଦ୍ବୋଧନ କରନ୍ତି। ଭାଇ ଭଉଣୀମାନେ, ତେଣୁ ମାରିଆ ମଗଦଲେନା ଏହି ଟଙ୍କା ଖର୍ଚ୍ଚ କରୁଥିବା କଥା ପାଇଁ ଯୀଶୁ ସମର୍ଥନ କରି କହୁଛନ୍ତି, ଆମର ଧର୍ମର କେତେ ରୀତିନୀତି ଗୁଡ଼ାକ ସବୁ ଅଛି, ସେଥିପାଇଁ ଆମେ ଟଙ୍କା ବିନିଯୋଗ କରିବାଟା, ପଇସା ଖର୍ଚ୍ଚ କରିବାଟା ପ୍ରଭୁ ମନା କରୁନାହାନ୍ତି। ମୃତମାନଙ୍କ ପାଇଁ ବୋଲିକିରି ଦିବ୍ୟଯଜ୍ଞ ସମର୍ପଣ କରିବା, ପ୍ରାର୍ଥନା କରାଇବା, ମହମବତୀ ଜଳାଇବା ଇତ୍ୟାଦି ସବୁ ଆମକୁ ପଇସା ପତ୍ର ବିନିଯୋଗ କରିବାକୁ ପଡ଼ିବ। ଯୀଶୁ ଏହି କଥାରେ ଆମ୍ଭମାନଙ୍କୁ ଦୁଇଟା ବିଷୟ କହୁଛନ୍ତି। ଗୋଟିଏ ହେଲା, ଆମେ ଟଙ୍କା ପ୍ରତି କେବେ ମଧ୍ୟ ଲାଳସା ମନୋଭାବ ରଖିବା ନାହିଁ। ଆଉ ଆବଶ୍ୟକ ସ୍ଥଳେ ଆମର ଆରାଧନା ରୀତିନୀତି ପାଇଁ, ପ୍ରାର୍ଥନା ଏବଂ ଅନ୍ୟାନ୍ୟ ଧର୍ମକ୍ରିୟା ପାଇଁ ମଧ୍ୟ ପଇସା ବିନିଯୋଗ କରିକିରି ଆମେମାନେ ମଣ୍ଡଳୀର ପଞ୍ଚମ ଆଜ୍ଞାରେ ମଧ୍ୟ ଧର୍ମଯାଜକମାନଙ୍କୁ ଲାଳନ ପାଳନ କରିବାଟା ଏବଂ ଧର୍ମ ବିଷୟ ଗୁଡ଼ାକ ପାଇଁ ଦାନ ଦେବାଟା ଆବଶ୍ୟକ ଅଛି ବୋଲିକିରି ଆମେ ଶୁଣୁଛୁ। ଆଜିର ଏହି ସୁସମାଚାର ପଠନରୁ ଏଇ ଦୁଇଟି କଥା ମନେ ରଖି ଆମେ କେବେ ମଧ୍ୟ ଟଙ୍କାକୁ ଈଶ୍ୱରଙ୍କ ଠାରୁ ଅଧିକ ମୁଖ୍ୟ ସ୍ଥାନ ଦେବା ନାହିଁ କି ଲାଳସା ରଖିବା ନାହିଁ। ଦ୍ୱିତୀୟ ସ୍ଥାନରେ ଆବଶ୍ୟକ ସ୍ଥଳେ ଆମର ପ୍ରାର୍ଥନା ରୀତିନୀତି ପାଇଁ ମଧ୍ୟ ଆବଶ୍ୟକୀୟ ଟଙ୍କା ବିନିଯୋଗ କରି ତାହା ସବୁ ଅର୍ଥପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ପ୍ରଭୁଙ୍କଠାରେ ଆମେ ଶିକ୍ଷା ପାଇବା। ସମସ୍ତଙ୍କୁ ଜୟ ଯୀଶୁ।